ଅଖରକଟାକୁ ହରାଇ ରଘୁନାଥପୁର ଚମ୍ପିଆନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଅଖରକଟା ଗ୍ରାମ ଖେଳପଡ଼ିଆଠାରେ MCCC ପକ୍ଷରୁ ରାତ୍ରିକାଳୀନ କ୍ରିକେଟ ମ୍ୟାଚ୍ ଉଦଯାପିତ ହୋଇଯାଇଛି। ଏହି ଖେଳ 3 ଦିନ ଧରି ଆଠଟି ଟିମ୍ ଖେଳିଥିଲେ। ଫାଇନାଲରେ ଅଖରକଟା ସହିତ ରଘୁନାଥପୁର ଖେଳିଥିଲା। ଏହି ମ୍ୟାଚ୍ ତିନୋଟି ସିରିଜରେ ହୋଇଥିଲା। ତିନୋଟି ମ୍ୟାଚ୍ରୁ ରଘୁନାଥପୁର ଦୁଇଟିରେ ଜିତି ବିଜୟ ଲାଭ କରିଥିଲା। ଏହି ଉଦଯାପନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଶିକ୍ଷକ ସନକ ନାୟକ, ରଞ୍ଜନ ନାୟକ, କ୍ଷୀରୋଦ ମାଝୀ, ଟଙ୍କଧର ପ୍ରଧାନ, ଗ୍ରାମ ସଭାପତି ପଙ୍କଜ ସାହୁ, ଉପସଭାପତି ଯୁଧିଷ୍ଠିର ସାହୁ, ସମ୍ପାଦକ ଦେବେନ୍ଦ୍ର ପ୍ରଧାନ, ଦିଲ୍ଲୀପ ସାହୁ, ଲୋକନାଥ ସାହୁ, ମନୋଜ ପ୍ରଧାନ, ସାମ୍ବାଦିକ ଗୋବିନ୍ଦ ଚନ୍ଦ୍ର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଖେଳାଳିମାନଙ୍କୁ ଅତିଥିମାନେ ପୁରସ୍କାର ସହ ଟ୍ରଫି ପ୍ରଦାନ କରିଥିଲେ। ଏହି ଖେଳକୁ ସହଯୋଗ କରିଥିଲେ ମା ଚର୍ଚ୍ଚିକା କ୍ରିକେଟ କ୍ଲବ ଅଖରକଟାର ସମସ୍ତ ସଦସ୍ୟ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।